ଆମର ଧର୍ମଶାସ୍ତ୍ରରେ ଯମରାଜଙ୍କୁ ମୃତ୍ୟୁର ଦେବତା ବୋଲି ମାନାଯାଏ। ଏ ଧରାପୃଷ୍ଠରେ ଭୌତିକ ଶରୀରର ବିନାଶ ହେଇଗଲା ପରେ ବ୍ୟକ୍ତିର ଆତ୍ମାକୁ ଯମରାଜଙ୍କ ସମ୍ମୁଖରେ ଉପସ୍ଥିତ କରାଯାଏ, ଯେଉଁଠି ବ୍ୟକ୍ତିର କର୍ମର ଆଧାର ଅନୁସାରେ ହିଁ ତାକୁ ସ୍ୱର୍ଗ କିମ୍ବା ନର୍କକୁ ପଠାଯାଇଥାଏ, ଯେଉଁଠାରେ ଯମରାଜଙ୍କର ସହଯୋଗୀ ଚିତ୍ରଗୁପ୍ତ ତାଙ୍କର କର୍ମର ହିସାବ ନିକାଶ ରଖିଥାନ୍ତି। ତେବେ ଆପଣ କ'ଣ ଜାଣିଛନ୍ତି କି ଯିଏ ସ୍ୱୟଂ ଅନ୍ୟମାନଙ୍କର ପ୍ରାଣକୁ ନିଅନ୍ତି, ତାଙ୍କର ମଧ୍ୟ ମୃତ୍ୟୁ ହେଇଗଲା? ଆଜିର ଏହି ଭିଡ଼ିଓରେ ଆମେ ଯମରାଜଙ୍କ ସମ୍ପର୍କରେ କିଛି ଅଜଣା କଥା ମଧ୍ୟ ଜାଣିବା। ଯମରାଜଙ୍କର ଜନ୍ମ ସୂର୍ଯ୍ୟଦେବ ଏବଂ ତାଙ୍କର ପତ୍ନୀ ସନ୍ଧ୍ୟାଙ୍କ ପାଖରୁ ହୋଇଥିଲା। ତାଙ୍କର ଏକ ଯାଆଁଳା ଭଉଣୀ ମଧ୍ୟ ଥିଲେ, ଯାହାଙ୍କର ନାମ ଯମୁନା ଥିଲା। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ହେଲେ ମନୁ ଏବଂ ଶନିଦେବ। ତେବେ କିଛି ଗ୍ରନ୍ଥରେ ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି କି ଯମରାଜଙ୍କୁ ତାଙ୍କର ପିତା ସୂର୍ଯ୍ୟଦେବ ଅଭିଶାପ ଦେଇଥିଲେ। ଯେତେବେଳେ ସେ ନିଜର ମାତାଙ୍କର ଗର୍ଭରେ ଥିଲେ, ସେତେବେଳେ ସୂର୍ଯ୍ୟଦେବ ନିଜର ପତ୍ନୀ ସନ୍ଧ୍ୟାଙ୍କୁ ଭେଟ କରିବାକୁ ଆସିଥିଲେ। ଯେହେତୁ ସୂର୍ଯ୍ୟଦେବଙ୍କର ତେଜ ବହୁତ ଅଧିକା ଥିଲା, ସେଥିପାଇଁ ତାଙ୍କର ପତ୍ନୀ ଆଖିକୁ ବନ୍ଦ କରିଦେଲେ। ଆଉ ଏହାକୁ ଦେଖି ସୂର୍ଯ୍ୟଦେବ କ୍ରୋଧିତ ହୋଇ ଉଠିଲେ ଏବଂ ଅଭିଶାପ ପ୍ରଦାନ କରି କହିଲେ କି ତାଙ୍କର ଗର୍ଭସ୍ଥ ଶିଶୁ ବିନାଶର ହିଁ କାରଣ ହେବ। ଏହିପରି ଭାବରେ ଯମରାଜଙ୍କର ଜନ୍ମ ଏହିସବୁ ଅଭିଶାପ ସହିତ ହିଁ ହେଇଥିଲା। ଦର୍ଶକ ବନ୍ଧୁ, କଥା ଅନୁସାରେ ସୂର୍ଯ୍ୟଦେବ ଯମୁନା ଏବଂ ଯମରାଜଙ୍କୁ ପୃଥିବୀ ପୃଷ୍ଠକୁ ପଠାଇଲେ। ଯେତେବେଳେ ଆତ୍ମା ନିଜର ପ୍ରିୟ ପରିଜନଙ୍କ ପାଖରୁ ସମସ୍ତ ମୋହ ତ୍ୟାଗ କରିଦିଏ, ସେତେବେଳେ ସେ ପୃଥିବୀ ପୃଷ୍ଠକୁ ଛାଡ଼ିକି ଆସିଥାଏ। ଯେ ନିସନ୍ତାନ ଭାବରେ ମୃତ୍ୟୁବରଣ କରେ, ସେ ମୃତକଙ୍କ ପାଖରେ ହିଁ ରହିଥାଏ, କାରଣ ପୃଥିବୀକୁ ଫେରିବାର କୌଣସି ସାଧନ ତାଙ୍କ ପାଖରେ ନଥାଏ। ଯମରାଜ ପୃଥିବୀ ପୃଷ୍ଠରେ ବିନା ପତ୍ନୀରେ ରହୁଥିଲେ ଏବଂ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏହିପରି ଭାବରେ ସେ ମୃତକମାନଙ୍କର ରାଜା ପାଲଟିଗଲେ ଏବଂ ମୃତକମାନଙ୍କର ସହର ଅର୍ଥାତ୍ ଯମଲୋକ ଉପରେ ରାଜ କରିବାକୁ ଲାଗିଲେ। ସେ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ ଏବଂ ଧର୍ମର ସାଥ ଦେଉଥିଲେ। ଏହି କାରଣରୁ ତାଙ୍କୁ ଧର୍ମରାଜ ମଧ୍ୟ କୁହାଯାଏ। ପ୍ରଥମେ ସେ ଜଣେ ବହୁତ ହି ସୁନ୍ଦର ଦେବତା ଥିଲେ। ତାଙ୍କର ରୂପ, ସୌନ୍ଦର୍ଯ୍ୟ, ଚେହେରା ସବୁଠୁ ଭିନ୍ନ ଥିଲା। ଅପ୍ସରାମାନେ ମଧ୍ୟ ତାଙ୍କର ସେଇ ରୂପ ସୌନ୍ଦର୍ଯ୍ୟରେ ମୋହିତ ହେଇ ଉଠୁଥିଲେ। ଯମରାଜ ନିଜର ରୂପ ସୌନ୍ଦର୍ଯ୍ୟକୁ ଏତେ ଧ୍ୟାନ ଦେଉଥିଲେ କି ଧରାପୃଷ୍ଠରେ ଥିବା ଲୋକମାନଙ୍କ ପ୍ରତି ନିଜର କର୍ତ୍ତବ୍ୟକୁ ସେ ପୁରାପୁରି ଭୁଲିଗଲେ। ଯେତେବେଳେ ଧରିତ୍ରୀର ଲୋକମାନଙ୍କୁ ଏହା ସମ୍ପର୍କରେ ଜଣାପଡ଼ିଲା, ତ ସେ ଖୁସି ଖୁସିରେ ଜୀବନ ଅତିବାହିତ କରିବାକୁ ଲାଗିଲେ। ଏକଥା ଭାବିକି ଯମରାଜ ସର୍ବଦା ଜୀବିତ ରହିବେ, ଏହାଦ୍ୱାରା ଏ ଧରାପୃଷ୍ଠ ବୋଝ ଏବଂ ଭାରୀ ହେବାକୁ ଲାଗିଲା। ତେଣୁ ଧରିତ୍ରୀ ମାତା ଭଗବାନ ଶିବଙ୍କୁ ସାହାଯ୍ୟ ମାଗିଲେ। ସେତେବେଳେ ଭଗବାନ ଶିବ ଯମରାଜଙ୍କୁ ବିନମ୍ରତାର ପାଠ ପଢ଼ାଇବାର ନିର୍ଣ୍ଣୟ ନେଲେ। ସେ ଯମରାଜକୁ କୈଳାସ ପର୍ବତକୁ ଡାକିଲେ ଏବଂ କହିଲେ କି ପାଖରେ ଥିବା ଏକ ପୁଷ୍କରିଣୀରୁ ପାଣି ନେଇକି ଆସିବାକୁ, କାରଣ ମହାଦେବଙ୍କୁ ସେତେବେଳେ ଶୋଷ ଲାଗୁଥିଲା। ଯେତେବେଳେ ସେ ସେହି ପୋଖରୀରେ ପହଞ୍ଚିଲେ, ତ ପାଣିରେ ନିଜର ପ୍ରତିବିମ୍ବକୁ ଦେଖି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇ ଉଠିଲେ। ସେ ଦେଖିଲେ କି ତାଙ୍କର ରଙ୍ଗ ପୁରାପୁରି କଳା ପଡ଼ିଯାଇଛି ଏବଂ ତାଙ୍କର ବଡ଼ ବଡ଼ ନିଶ ହୋଇଯାଇଛି, ତାଙ୍କର ଆଖି ତେରଛା ବା କଣୁଆ ହେଇଯାଇଛି, ତାଙ୍କର ରୂପ ଅତ୍ୟନ୍ତ ଭୟଙ୍କର ଦେଖାଯାଉଥିଲା। ସେ ଭୟଭୀତ ହୋଇ ସେଠାରୁ ଫେରି ଆସିଲେ। ସେ ମହାଦେବଙ୍କ ପାଖକୁ ଦୌଡ଼ି ଆସିଲେ ଏବଂ ତାଙ୍କୁ ଦୟା କରିବାକୁ କହିଲେ। ଶିବ ଭଗବାନ ନିଜର ମୁଣ୍ଡକୁ ହଲାଇଲେ ଏବଂ ଧ୍ୟାନ ମୁଦ୍ରାରେ ବସି ପଡ଼ିଲେ। ଯମରାଜ ଜଣ ଜଣ କରି ସମସ୍ତ ଭଗବାନଙ୍କ ପାଖକୁ ଗଲେ, କିନ୍ତୁ କେହି ମଧ୍ୟ ତାଙ୍କର ସମସ୍ୟାର ସମାଧାନ କରିପାରିଲେ ନାହିଁ। ନିରାଶ ହୋଇ ସେ ଭଗବାନ ବିଷ୍ଣୁଙ୍କର ପ୍ରାର୍ଥନା କରିବାର ନିର୍ଣ୍ଣୟ ନେଲେ। ଅନେକ ବର୍ଷ ଧରି ପ୍ରାର୍ଥନା କରିବା ପରେ ଭଗବାନ ବିଷ୍ଣୁ ଯମରାଜଙ୍କର ଡାକର ଉତ୍ତର ଦେଲେ। ସେ ପଚାରିଲେ, ତୁମର ଇଚ୍ଛା କ'ଣ ଅଟେ? ଯମରାଜ କହିଲେ, ଦୟାକରି ମୋତେ ମୋର ସୁନ୍ଦର ରୂପକୁ ପୁନଶ୍ଚ ଫେରାଇ ଦିଅନ୍ତୁ। ଭଗବାନ ବିଷ୍ଣୁ ଉତ୍ତର ଦେଲେ, ମୁଁ କେବଳ ଏକମାତ୍ର ଉପକାର କରିପାରିବି, ତୁମର ମୁଣ୍ଡରେ ଥିବା ସିଂହକୁ ତୁମର ବାହନ ଥିବା ପ୍ରାଣୀ ପାଖକୁ ପଠାଇ ପାରିବି। ବାକି ଅନ୍ୟ କିଛି ତୁମକୁ ଗ୍ରହଣ କରିବାକୁ ହିଁ ପଡ଼ିବ ଏବଂ ଏହା ଆପଣଙ୍କୁ ମନେ ପକାଇଦେବ କି ଆପଣ କେବେ ମଧ୍ୟ ନିଜର କାମକୁ ହତାଦର କରିବେ ନାହିଁ। ସେଥିପାଇଁ ମୃତ୍ୟୁର ଦେବତା ଯମରାଜଙ୍କୁ ଏହି ଭୟାନକ ରୂପ ମିଳିଥିଲା। ତେବେ କିଏ ମାରିଲା ଯମରାଜଙ୍କୁ? ବହୁଦିନ ପୂର୍ବେ ଜଣେ ଶ୍ୱେତମୁନି ଥିଲେ, ଯିଏ ଭଗବାନ ଶିବଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ସେ ଗୋଦାବରୀ ନଦୀର କୂଳରେ ବିରାଜମାନ କରୁଥିଲେ। ଯେତେବେଳେ ତାଙ୍କର ଶେଷ ସମୟ ଆସିଗଲା, ତ ଯମଦେବ ତାଙ୍କର ଆତ୍ମାକୁ ନେବା ପାଇଁ ଯମଦୂତଙ୍କୁ ତାଙ୍କ ପାଖକୁ ପଠାଇଲେ। କିନ୍ତୁ ଶ୍ୱେତମୁନି ନିଜର ପ୍ରାଣ ଛାଡ଼ିବାକୁ ଆଦୌ ଚାହୁଁନଥିଲେ। ଯେତେବେଳେ ମୃତ୍ୟୁ ଶ୍ୱେତମୁନିଙ୍କର ଆଶ୍ରମରେ ପହଞ୍ଚିଲା, ତ ସେ ଦେଖିଲା କି ଆଶ୍ରମର ବାହାରେ ଭୈରବ ବାବା ତାଙ୍କର ରକ୍ଷା କରୁଛନ୍ତି। ଧର୍ମ ଏବଂ ନିଜର ଦାୟିତ୍ୱ ଯୋଗୁଁ ଯେମିତି ହିଁ ମୃତ୍ୟୁ ଶ୍ୱେତମୁନିଙ୍କର ଆତ୍ମାକୁ ନେବାର ପ୍ରୟାସ କରିଲେ, ତ ଭୈରବ ବାବା ମୃତ୍ୟୁକୁ ଧକ୍କା ମାରିଦେଲେ ଏବଂ ସେ ତଳେ ପଡ଼ିଗଲେ ଏବଂ ତାଙ୍କର ମୃତ୍ୟୁ ହେଇଗଲା। ଏହା ଦେଖି ଯମରାଜ ଅତ୍ୟନ୍ତ କ୍ରୋଧିତ ହୋଇଉଠିଲେ ଏବଂ ସ୍ୱୟଂ ଭୈରବ ବାବାଙ୍କୁ ମୃତ୍ୟୁର ଫାଶରେ ବାନ୍ଧିଦେଲେ ଏବଂ ସ୍ୱୟଂ ଶ୍ୱେତମୁନିଙ୍କର ଆତ୍ମାକୁ ନେବାକୁ ଆସିଗଲେ। ଏହାପରେ ଶ୍ୱେତମୁନି ନିଜର ଆରାଧ୍ୟ ଶିବଶଙ୍କରଙ୍କୁ ଡାକିଲେ ଏବଂ ମହାଦେବ ତୁରନ୍ତ ନିଜର ପୁତ୍ର କାର୍ତ୍ତିକେୟଙ୍କୁ ପଠାଇଲେ। କାର୍ତ୍ତିକେୟଙ୍କର ଆଗମନରେ ଦୁଇ ଜଣଙ୍କ ମଧ୍ୟରେ ଏକ ଘମାଘୋଟ ଯୁଦ୍ଧ ହେଲା। କାର୍ତ୍ତିକେୟଙ୍କ ପ୍ରହାରରେ ଯମରାଜ ଭୂମି ଉପରେ ପଡ଼ିଗଲେ ଏବଂ ତାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ସୂର୍ଯ୍ୟଦେବଙ୍କୁ ଯମରାଜଙ୍କର ମୃତ୍ୟୁର ଖବର ମିଳିଲା ତ ସେ ବହୁତ ହି ଚିନ୍ତିତ ହୋଇଉଠିଲେ। ଜଣାପଡ଼ିଲା କି ଯମରାଜ ଶିବଙ୍କର ଇଚ୍ଛା ବିରୁଦ୍ଧରେ ଶ୍ୱେତମୁନିଙ୍କ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ତାଙ୍କୁ ଭଗବାନ ଶିବଙ୍କର କ୍ରୋଧକୁ ସହ୍ୟ କରିବାକୁ ପଡ଼ିଲା। ସୂର୍ଯ୍ୟଦେବ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ସେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ଉପାୟ ବତାଇଲେ। ଏହାପରେ ସୂର୍ଯ୍ୟଦେବ ଭଗବାନ ଶିବଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ, ଯାହାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଉଠିଲେ ଏବଂ ପ୍ରକଟ ହେଲେ। ସେତେବେଳେ ସୂର୍ଯ୍ୟଦେବ କହିଲେ, ହେ ମହାଦେବ, ଯମରାଜଙ୍କ ମୃତ୍ୟୁ ପରେ ପୃଥିବୀ ଉପରେ ବହୁତ ଅସନ୍ତୁଳନ ସୃଷ୍ଟି ହୋଇଛି। ପୃଥିବୀକୁ ସନ୍ତୁଳିତ କରିବାକୁ କୃପା କରିକି ଯମରାଜଙ୍କୁ ପୁଣି ଥରେ ଜୀବିତ କରନ୍ତୁ। ଭଗବାନ ଶିବ ନନ୍ଦୀଙ୍କ ଦ୍ୱାରା ଯମୁନାର ଜଳ ମଗାଇଲେ ଏବଂ ଯମରାଜଙ୍କର ସେହି ପାର୍ଥିବ ଶରୀର ଉପରେ ତାହାକୁ ପକାଇଲେ, ଯାହାଫଳରେ ସେ ପୁନର୍ଜୀବିତ ହୋଇଉଠିଲେ। ଏହିପରି ଭାବରେ ଯମରାଜ ମୃତକଙ୍କର ଶାସକ ପାଲଟିଗଲେ, କାରଣ ମୃତ୍ୟୁବରଣ କରିଥିବା ସେ ପ୍ରଥମ ବ୍ୟକ୍ତି ଥିଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତଙ୍କର କାଳର ଦେବତା ଯମରାଜଙ୍କର କାହାଣୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହା ସହିତ ଆପଣମାନେ ଏଇଭଳି ଆଧ୍ୟାତ୍ମିକ ଭିତ୍ତିକ, ପୌରାଣିକ ଭିତ୍ତିକ କାହାଣୀମାନ ଦେଖିବା ପାଇଁ DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।